ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଶୀତରେ ଥରୁଛି ଦକ୍ଷିଣ ଓଡ଼ିଶା, ସାରା ରାଜ୍ୟକୁ କଲବଲ କରୁଛି ହାଡ଼ଭଙ୍ଗା ଶୀତ। ଉପକୂଳରୁ ଉପାନ୍ତ, ପଶ୍ଚିମରୁ ଦକ୍ଷିଣ ଓଡ଼ିଶା ସବୁଠି ଥଣ୍ଡାର ରାଜ। ଖସୁଛି ପାରଦ ଆଉ ବଢ଼ୁଛି ଶୀତ। ଜାଡ଼ର ମାଡ଼ରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରହିଛି 23 ସହର। 38 ସହରରେ ରାତି ତାପମାତ୍ରା 12 ଡିଗ୍ରୀ ତଳେ ରହୁଛି। ତେବେ ଆଜି 3 ଡିଗ୍ରୀ ସହ ସବୁଠୁ ଥଣ୍ଡା ପାଲଟିଥିଲା ଜି ଉଦୟଗିରି। ଶିମିଳିଗୁଡ଼ାରେ ମଧ୍ୟ 4.1, ଫୁଲବାଣୀରେ 5, ରାଉରକେଲାରେ 5.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗୋପାଳପୁରରେ 13.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ବିଭିନ୍ନ ଅଞ୍ଚଳରେ ତୁଷାରପାତ ମଧ୍ୟ ହୋଇଛି। ତେବେ ହାଡ଼ଭଙ୍ଗା ଶୀତ ଅସ୍ତବ୍ୟସ୍ତ କରୁଛି ଦକ୍ଷିଣ ଓଡ଼ିଶାକୁ। ହାଡ଼ଭଙ୍ଗା ଶୀତ, କୋରାପୁଟ, ଜୟପୁର କୁହନ୍ତୁ, ଦାରିଙ୍ଗବାଡ଼ି କୁହନ୍ତୁ, କନ୍ଧମାଳ, ଏ ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଶିମିଳିଗୁଡ଼ା କଥା ଯଦି କହିବା ଏବଂ ଜି ଉଦୟଗିରି କଥା କହିବା, ଏ ସବୁ ଅଞ୍ଚଳରେ ଶୀତର ରାଜ ଚାଲିଛି, ଥଣ୍ଡାର ରାଜ ଚାଲିଛି ଏବଂ 3 ଡିଗ୍ରୀ ସହ ସବୁଠୁ ଥଣ୍ଡା ପାଲଟିଥିଲା ଆଜି ଜି ଉଦୟଗିରି। ଶିମିଳିଗୁଡ଼ାରେ 4.1 ରହିଥିଲା, ଫୁଲବାଣୀରେ 5 ଡିଗ୍ରୀ ରହିଥିଲା, ଏହା ସହିତ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଥଣ୍ଡା ଶୀତ କଲବଲ କରୁଛି, ଲୋକମାନେ ଘରୁ ବାହାରିବା କଷ୍ଟ ହେଉଛି। କୁହୁଡ଼ି ମଧ୍ୟ ଏତେ ମାତ୍ରାରେ କୁହୁଡ଼ି ରହୁଛି, ଦିନ 10ଟା 11ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି। ଥଣ୍ଡାରେ ଦିନ 10ଟା ପର୍ଯ୍ୟନ୍ତ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି, ଏତେ ଥଣ୍ଡା ହେଉଛି। ଆଉ ରାତି ହେଲେ, ସନ୍ଧ୍ୟା ହେଲେ ସମସ୍ତେ ଘରେ ରହୁଛନ୍ତି, କାହିଁକିନା ଥଣ୍ଡା ଏତେ ମାତ୍ରାରେ ପଡ଼ୁଛି ଯେ କଲବଲ ହୋଇଯାଉଛନ୍ତି ଲୋକମାନେ। ହାଡ଼ଭଙ୍ଗା ଶୀତ ଏବଂ ଏ ଶୀତ ଆହୁରି କିଛି ଦିନ ମଧ୍ୟ ଜାରି ରହିବ। ପାଣିପାଗ ବିଭାଗର ଆକଳନ ଅନୁସାରେ ଆହୁରି 2-3 ଦିନ ଆହୁରି ଅଧିକ ଥଣ୍ଡା ହେବ, ଅଧିକ ଜାଡ଼ ହେବ, ପାଣିପାଗ ବିଭାଗ ଯାହା ଆକଳନ କରୁଛି। ତେବେ ଦକ୍ଷିଣରୁ ଉତ୍ତର, ପଶ୍ଚିମ ସବୁ ସାରା ରାଜ୍ୟରେ, ପୁରା ଓଡ଼ିଶାରେ ଶୀତର ଲହରୀ ଚାଲିଛି। ହାଡ଼ଭଙ୍ଗା ଶୀତ ବର୍ତ୍ତମାନ ପଡ଼ିଛି। ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଉପକୂଳ ଓଡ଼ିଶା କଥା କୁହନ୍ତୁ, ସବୁଠି ଶୀତର ରାଜ ଚାଲିଛି। ସନ୍ଧ୍ୟା ହେଲା ମାନେ ଶୀତ ଆସିଯାଉଛି ଏବଂ ଦିନରେ ମଧ୍ୟ ଖରା ପଡ଼ୁଥିଲେ ମଧ୍ୟ ଏତେଟା ଟାଣ ଖରା ହେଉନାହିଁ ବା ଟାଣ ଖରା ଲାଗୁନାହିଁ। ଶୀତର ପ୍ରକୋପ ରହୁଛି, ଥଣ୍ଡା ରହୁଛି, ଦିନରେ ମଧ୍ୟ ଥଣ୍ଡା ରହୁଛି। ବିଶେଷ ଭାବରେ ଆଜି ଯଦି ସକାଳୁ କଥା କହିବା, ଆଜି ବିଭିନ୍ନ ସ୍ଥାନରେ ତୁଷାରପାତ ଦେଖିବାକୁ ମିଳିଥିଲା। ଆମେ ଦକ୍ଷିଣ ଓଡ଼ିଶା କଥା କହିବା, କୋରାପୁଟ ଲମତାପୁଟର ବିଭିନ୍ନ ସ୍ଥାନରେ ତୁଷାରପାତର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ପ୍ରବଳ ଥଣ୍ଡା ଲୋକଙ୍କୁ କଲବଲ କରୁଛି, ଅସ୍ତବ୍ୟସ୍ତ କରୁଛି। ଲୋକମାନେ ଥଣ୍ଡାରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତା ସହିତ ଘନ କୁହୁଡ଼ି ଲାଗି ରହୁଛି। ବିଳମ୍ବିତ ସମୟ ପର୍ଯ୍ୟନ୍ତ ଘନ କୁହୁଡ଼ି ରହୁଛି, ଯେଉଁ କୁହୁଡ଼ିକି ବେଶ କଲବଲ କରୁଛି ସମସ୍ତଙ୍କୁ। ତେବେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ସମସ୍ତେ ନିଆଁ ପାଖରେ ବସିବାକୁ ବାଧ୍ୟ ହେଉଛନ୍ତି, ନିଆଁ ପୋଉଛନ୍ତି ଏବଂ ବିଭିନ୍ନ ଚା ଖଟିରେ ମଧ୍ୟ ଭିଡ଼ ଲାଗୁଛି ସକାଳୁ ସକାଳୁ। ୟା ସହିତ ଶୀତ ବସ୍ତ୍ର ପିନ୍ଧୁଛନ୍ତି ସମସ୍ତେ, ଘରେ ରହୁଛନ୍ତି, ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ପ୍ରବଳ ଥଣ୍ଡା, ଶୀତରେ ଥରୁଛି ପୁରା ଓଡ଼ିଶା। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଉପକୂଳ ଓଡ଼ିଶା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ସବୁଠି ଶୀତର ରାଜ, ଥଣ୍ଡାର ରାଜ ଚାଲିଛି। କଲବଲ କରୁଛି ଥଣ୍ଡା। ଉପକୂଳରୁ ଉପାନ୍ତ, ପଶ୍ଚିମରୁ ଦକ୍ଷିଣ ସବୁଠି ଥଣ୍ଡାର ରାଜ। ପାରଦ ଖସୁଛି, ଶୀତ ବଢ଼ୁଛି, ଜାଡ଼ର ମାଡ଼ରେ ପୁରା ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ସମସ୍ତେ। ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି, କାହିଁକିନା ସକାଳୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ତା ସହିତ ଘନ କୁହୁଡ଼ି ମଧ୍ୟ କିଛି ସ୍ଥାନରେ ଦେଖିବାକୁ ମିଳୁଛି, ଯେଉଁ କୁହୁଡ଼ିକି ଆହୁରି ଥଣ୍ଡାକୁ ବଢ଼ାଇବା ସହ ଆହୁରି ଲୋକଙ୍କୁ ହଇରାଣ କରୁଛି, ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି ଥଣ୍ଡା ସହିତ କୁହୁଡ଼ି। 10 ଡିଗ୍ରୀ ତଳେ ଯଦି ଦେଖିବା ଆଜି ଆମେ, 23 ସହର 10 ଡିଗ୍ରୀ ତଳେ ରହିଥିଲା ତାପମାତ୍ରା ଏବଂ ପ୍ରାୟ 38 ସହର ରାତି ତାପମାତ୍ରା 12 ଡିଗ୍ରୀ ତଳେ ରହିଥିଲା। ଆଉ 3 ଡିଗ୍ରୀ ସହ ସବୁଠୁ ଥଣ୍ଡା ସହର ହୋଇଥିଲା ଜି ଉଦୟଗିରି। ଶିମିଳିଗୁଡ଼ାରେ ମଧ୍ୟ 4.1 ଡିଗ୍ରୀ ରହିଥିଲା, ଫୁଲବାଣୀରେ ମଧ୍ୟ 5 ଡିଗ୍ରୀ, ତା ସହିତ ଦାରିଙ୍ଗବାଡ଼ିରେ କଥା କହିବା 7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଆଜି। ଏବଂ ଆସନ୍ତାକାଲି, ପରଦିନ ଏଭଳି 2ରୁ 3 ଦିନ ଶୀତ ଆହୁରି ବଢ଼ିବାର ସମ୍ଭାବନା ରହିଛି। ପାରଦ ଆହୁରି ଖସିବ, ତାପମାତ୍ରା ଆହୁରି କମିବ, ଶୀତ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର କେତେକ ଅଞ୍ଚଳରେ ତୁଷାରପାତର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଆଜି ସକାଳୁ। ପ୍ରବଳ ଥଣ୍ଡା ଯାହା ବେଶ ହଇରାଣ କରୁଛି ଲୋକଙ୍କୁ, ଲୋକମାନେ ଥଣ୍ଡାରେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ଏବଂ ଏ ଥଣ୍ଡାରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ନିଆଁ ପାଖରେ ବସି ରହୁଛନ୍ତି ଲୋକମାନେ। ତା ସହିତ ଘନ କୁହୁଡ଼ି ମଧ୍ୟ ଆହୁରି ଥଣ୍ଡାକୁ ଦ୍ୱିଗୁଣିତ କରୁଛି, ଲୋକଙ୍କ ଅସୁବିଧାକୁ ଆହୁରି ବଢ଼େଇ ଦେଉଛି। ଏବେ ସନ୍ଧ୍ୟା ହେଲା ମାନେ ଲୋକମାନେ ଘରକୁ ପଳାଉଛନ୍ତି, କାହିଁକିନା ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ତା ସହିତ ସକାଳୁ ବିଳମ୍ବିତ ସମୟ ଯାଇ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଥଣ୍ଡା ପାଖାପାଖି ଦିନ 11ଟା ପର୍ଯ୍ୟନ୍ତ ରହୁଛି ଏବଂ କୁହୁଡ଼ି ମଧ୍ୟ ରହୁଛି, ଯେଉଁଥିପାଇଁ ଲୋକମାନେ ଘରୁ ବାହାରିବା, ଦୈନନ୍ଦିନ କାର୍ଯ୍ୟରେ ବାହାରିବା ସକାଳୁ ଇଏ ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ତେବେ ଆମ ସହିତ ଦକ୍ଷିଣ ଓଡ଼ିଶାରୁ ତିନି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦକ୍ଷିଣ ଓଡ଼ିଶାର କିଭଳି ଶୀତ ରହିଛି ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଦେବହରି ବେହେରା ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଛନ୍ତି, ଜୟପୁରରୁ ଆମ ସହିତ ଅଛନ୍ତି ହୃଷିକେଶ ଜୟପୁର ବ୍ୟୁରୋ ହେଡ୍ ଏବଂ ରାଜୀବ ମୁଠାମାଝୀ ଅଛନ୍ତି ଆମ ସହିତ ଦାରିଙ୍ଗବାଡ଼ି ରିପୋର୍ଟର। ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ଜାଣିବାକୁ ଚାହିଁବି ଦେବହରିଙ୍କ ଠାରୁ। ଦେବହରି, ବ୍ରହ୍ମପୁରରେ କେମିତି ଶୀତ ଦେଖୁଛନ୍ତି? ଇଏ ଶୀତ ଆମେ ଦେଖୁଛେ 2 ଦିନ ହେଲାଣି ବେଶ ବଢ଼ିଯାଇଛି ଏବଂ ପାଣିପାଗ ବିଭାଗ ମଧ୍ୟ କହୁଛି ଆଗାମୀ 2ରୁ 3 ଦିନ ଆହୁରି ପ୍ରବଳ ଥଣ୍ଡା ହେବ। ତ ବ୍ରହ୍ମପୁରରେ କେମିତି ଦେଖୁଛନ୍ତି ଥଣ୍ଡାର ପ୍ରକୋପ?
ଦେଖନ୍ତୁ, ଶୀତକୁ ନେଇକି ପୁରା ସାରା ରାଜ୍ୟ ପୁରା ଅସ୍ତବ୍ୟସ୍ତ ହୋଇଛନ୍ତି ଏବଂ ଶୀତରେ ପୁରା ସାରା ରାଜ୍ୟ ଥରୁଛି। ଏପଟେ ଆପଣ ଦେଖିବେ ଯେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହେଲାଣି, କିନ୍ତୁ ଆପଣଙ୍କୁ ଏଇ ଦୃଶ୍ୟ ଦେଖେଇବି। ମୁଁ ବର୍ତ୍ତମାନ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଅଛି। ଇଏ ନୀତିଦିନିଆ ଦୃଶ୍ୟ। କେତେ ଶୀତ ହେଲେ ମଧ୍ୟ କାହିଁକିନା ପେଟ ପାଟଣା ପାଇଁ ଅନେକ ଲୋକ ସଂଘର୍ଷ କରିଥାନ୍ତି, କାହିଁକିନା ଶୀତକୁ ଭ୍ରୂକ୍ଷେପ ନ କରିକି, କାହିଁକି ଛାତ ହେଉଛି ତାଙ୍କର ଆକାଶ ଏବଂ ଯେଉଁ ସାମାନ୍ୟ ଟିକେ ଚଦର ଟିକେ ଝିଅଟି ଆପଣ ଦେଖିବେ, କୁନି ଝିଅଟି ମୋ ପାଖରେ ବସିଛି, ସିଏ ତା ବାବା ଏଇଠି କାମ କରୁଛନ୍ତି, ଟିକେ ଚାହା ଦୋକାନ କରୁଛନ୍ତି। ଚାହା ଦୋକାନରେ ଯେଉଁ ଯାତ୍ରୀମାନଙ୍କ ପାଇଁ ଚାହା ପରସୁଛନ୍ତି, ତାପରେ କିଛି ରୋଜଗାର କରିବା ପାଇଁ। କିନ୍ତୁ ଝିଅଟି ତାର ଜଗିଥାଉଛି ବାପା କେତେବେଳେ ଆସିବେ ଏବଂ ଏ ଖୋଲା ଆକାଶରେ ସେ ଶୋଇବ। ତେଣୁ ଇଏ ଯେଉଁ ଗୋଟେ ଚିତ୍ର ଦେଖିବାକୁ ମିଳୁଛି ଏବଂ ବୁଢ଼ୀ ମାଟି ମୋ ପାଖରେ ମଧ୍ୟ ବସୁଛନ୍ତି, ଦେଖିବେ ଇଏ ଏତେ ଜାଡ଼ ହେଉଛି ମଧ୍ୟ ତଥାପି ବୁଢ଼ୀ ମା ଟିକେ ଯେଉଁ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାଙ୍କୁ କିଛି କମଳ ଦେଇଥିଲେ କିମ୍ବା ଗୋଟେ ଚଦରଟି ଦେଇଛନ୍ତି, ସେ ଚଦରକୁ ଘୋଡ଼େଇକି ପୁଅର ଫେରିବା ବାଟକୁ ଚାହିଁ ବସୁଛନ୍ତି। ମୋ ପୁଅ ବେପାର କରିବାକୁ ଯାଇଛି, ବ୍ୟବସାୟ କରିବାକୁ ଯାଇଛି ଷ୍ଟେସନରେ, ସିଏ ଆସିଲା ପରେ ତାକୁ ଟିକେ ଦୁଇପଟା ମୁଠା ଖାଇକି ନିଜେ ଖାଇକିରି ଏଇ ପାଖରେ ଶୋଇପଡ଼ିବେ। ଦେଖନ୍ତୁ, ବିଛଣା ବି ପଡ଼ା ହେଇଯାଇଛି। ଇଏ ଖୋଲା ଆକାଶ ହେଉଛି ଏମାନଙ୍କ ସାହା ଭରସା। ଆମେ ଆଲୋଚନା କରିବା। ଝିଅ, ତୁ ଏଇଠି ଯେଉଁ ବସୁଛୁ, ମା ଏଇଠି ଯେଉଁ ବସୁଛନ୍ତି, କେତେ ଥଣ୍ଡା ରହୁଛି ବର୍ତ୍ତମାନ? କେତେ 2 ଦିନ ହେଲା କେତେ ଥଣ୍ଡା ପଡ଼ୁଛି?
ପଡ଼ୁଛି ବେଶୀ।
ଥଣ୍ଡା ହେଉଛି ବହୁତ?
ହଁ, ବହୁତ।
କେମିତି ଆପଣ ବାହାରେ ଶୋଉଛନ୍ତି, କାକର ବି ପଡୁଥିବ?
କାକର ଥଣ୍ଡା ପଡ଼ୁଛି, ବେଶୀ ବେଶୀ ପଡ଼ୁଛି ବାବୁ।
ତଥାପି କେମିତି କଷ୍ଟ ହଉଥିବ ନିଶ୍ଚୟ?
କଷ୍ଟ ହେଉଛି।
କାହିଁକି ଏଇଠି ଶୋଉଛନ୍ତି? ଘରକୁ କାହିଁକି ଯାଉପାରୁନାହାନ୍ତି କାହିଁକି?
ପଳେଇ ବାବୁ, ସେ ପଇସା ପାଇଁ ଯାଇଥିଲି ତ ପଳେଇ।
ବ୍ୟବସାୟ କରିବା?
ବ୍ୟବସାୟ।
ଭାଇ,
ବେଶୀ ଥଣ୍ଡା ଲାଗୁଛି ଆଜ୍ଞା। ଆମ ପାଖରେ କ'ଣ କିଛି ନାହିଁ ବା ଆଜ୍ଞା, ଲେକିନ ଆମେ ଏମିତି ଏକା ବଞ୍ଚିବା କଥା।
କଷ୍ଟ କରି ଚଳୁଛନ୍ତି?
ହଁ, ସେମିତି ଏକା ଚଳିବା କଥା। ଏ ଟୁବାଲଟା ଖାଲି ମୁଣ୍ଡରେ ଏମିତି ଘୋଡ଼େଇକି ଆମେ ଶୋଇବା କଥା।
ଆଚ୍ଛା, ଆପଣ ଭିନ୍ନକ୍ଷମ ଅଛନ୍ତି, ତଥାପି ଟିକେ ରୋଜଗାର କରିବା ପାଇଁ ପରିଶ୍ରମ କରୁଛନ୍ତି ଏଠି?
ରୋଜଗାର ମାନେ ଆଜ୍ଞା ଟ୍ରେନରେ ବୁଲିବା, ଯିବା ଆସିବା କଥା।
ନିଶ୍ଚିତ ଭାବରେ ଆପଣ ଦେଖିବେ କୁନି ଝିଅଟି ମଧ୍ୟ ପାଖରେ ବସିଛି ଏବଂ ଆପଣ ଦେଖିବେ ଅନେକ ଯାତ୍ରୀମାନେ ଯେଉଁଠିକି ଶୋଇଛନ୍ତି ଏଠି, ଚଦର ଟିକେ ଘୋଡ଼େଇ ଶୋଇଛନ୍ତି। କିନ୍ତୁ ଯେଉଁ ପ୍ରକାର ଥଣ୍ଡା ରହୁଛି, କୁହୁଡ଼ି ପଡ଼ୁଛି, ତା ସହିତ ଆପଣଙ୍କର ଯେଉଁ ଥଣ୍ଡାରେ ଅନେକ ଜାଗା ମଧ୍ୟ ପୁରା ନଷ୍ଟ ହେଇଗଲାଣି।
ଥଣ୍ଡା ବର୍ତ୍ତମାନ ବଢ଼ିଛି, ତାରି ଭିତରେ ଏମାନେ ବାହାରେ ଶୋଉଛନ୍ତି, ତାଙ୍କ ପାଇଁ ବେଶ ସମସ୍ୟା ମଧ୍ୟ ଉପୁଜୁଛି।
ଆପଣ ଦେଖିବେ ସେ ଯାକ ଚାଦର ମଧ୍ୟ ପୁରା ଓଦା ହେଇଯାଉଛି। କଣ କହିବେ,
ଦେବହରି, ଟିକେ ଅଟକେଇବି, ଆମ ସହିତ ହୃଷିକେଶ ମଧ୍ୟ ଅଛନ୍ତି, ଜୟପୁର ବ୍ୟୁରୋ ହେଡ୍। ହୃଷିକେଶ, ଜୟପୁରରେ କେମିତି ଥଣ୍ଡା ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ବିଶେଷ କରି ଦକ୍ଷିଣ ଓଡ଼ିଶାଠୁ ସବୁଠୁ ଅଧିକ ଥଣ୍ଡା ହେଉଛି କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ। ରାୟଗଡ଼ା କୁହନ୍ତୁ, ମାଲକାନଗିରି ଜିଲ୍ଲା କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, କୋରାପୁଟ କୁହନ୍ତୁ, ପ୍ରବଳ ଶୀତରେ ଥରୁଛି କୋରାପୁଟ ଜିଲ୍ଲା। ଏବଂ ସହରାଞ୍ଚଳରେ 10 ଡିଗ୍ରୀରୁ କମ୍ ରହୁଥିବା ବେଳେ ଗ୍ରାମାଞ୍ଚଳରେ ତଥା ଉପାନ୍ତ ଆଭ୍ୟନ୍ତରୀଣ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରାୟ 5 ଡିଗ୍ରୀରୁ ମଧ୍ୟ କମ୍ ରହୁଛି। ଗତକାଲି ମଧ୍ୟ ଶିମିଳିଗୁଡ଼ା ରେକର୍ଡ କରାଯାଇଥିଲା 5.2 ଏବଂ ବିଶେଷ କରି ଲମତାପୁଟରେ ମଧ୍ୟ ବରଫପାତ ହେଇଥିଲା। ତା ସହିତ ଆମେ କହିପାରିବା ପଟାଙ୍ଗୀ ଅଞ୍ଚଳରେ ମଧ୍ୟ କିଛି ଅଞ୍ଚଳରେ ବରଫପାତ ହେଇଥିଲା। ଅତ୍ୟଧିକ ଶୀତ ହେବା ଯୋଗୁଁ ଯେଉଁ ଗ୍ରାମାଞ୍ଚଳର ଲୋକ ନିଆଁ ପୁଇଁକି ରାତି ଅତିବାହିତ କରୁଛନ୍ତି ଏବଂ ଅତ୍ୟଧିକ ଶୀତରେ ହାଡ଼ ଭଙ୍ଗା ଶୀତ ହେଉଛି। ଶୀତରେ ଲୋକ ଅସ୍ତବ୍ୟସ୍ତ ହେଲେଣି। ଆମେ ସେ ଚିତ୍ର ଦେଖିବା ବର୍ତ୍ତମାନ। ଏଇ ଏବେ ବର୍ତ୍ତମାନ 8:30ରୁ ମଧ୍ୟ ଲୋକେ ନିଆଁ ଲଗେଇକି ଛିଡ଼ା ହେଉଛନ୍ତି, ଶୀତ ଦାଉରୁ ରକ୍ଷା ପାଉଛନ୍ତି। ବିଶେଷ କରି ଏଇ ଯେଉଁ କୋରାପୁଟ ଜିଲ୍ଲାରେ ଏଇ ଚଳିତ ବର୍ଷର ଶୀତ ଆଉ ପୁରୁଣା ଶୀତକୁ ମନେ ପକାଇ ଦେଇଛି। ଯେଉଁ ଦୀର୍ଘ ବର୍ଷ 20-30 ବର୍ଷ ତଳେ ଏପରି ଶୀତ ହେଉଥିଲା, ତାହା ବର୍ତ୍ତମାନ ମନେ ପକାଇ ଦେଇଛି ପୁଣି କୋରାପୁଟ ଜିଲ୍ଲା। ଶୀତ ଏଇ ଜିଲ୍ଲାରେ ଏମିତି ହେଉଛି। ସାର୍, କ'ଣ କହିବେ? ଶୀତ ଯେଉଁ ହେଉଛି, ଅତ୍ୟଧିକ ଶୀତ ହେଉଛି ଏବଂ ନିଆଁ ପୋଇକି ରହୁଛନ୍ତି, କ'ଣ କହିବେ, କେତେ ଶୀତ ହେଉଛି? ଏ ଚଳିତ ବର୍ଷ ଅଧିକ ଶୀତ ହେଉଛି।
ନିଶ୍ଚିତ ରୂପେ ଆମେ 93 94 ମସିହାରେ ଯେତେବେଳେ ମନେ ପକାଉଥିଲୁ, ଛୁଆ ଥିଲୁ, ଏମିତି ନିଆଁ ପୋଇଁକିରି ରହୁଥିଲୁ। ବର୍ତ୍ତମାନ ବି ଦୀର୍ଘ 30 ବର୍ଷ ପରେ ଆମେ ସେଇଟା ଅନୁଭବ କରୁଥିଲୁ। ଏଇ ଯେଉଁ କିଛି ବର୍ଷ ହେଲା ଆମେ ଅନୁଭବ କରୁନଥିଲୁ ଯେ ପୂର୍ବର ଶୀତ ନଥିଲା ପୂର୍ବ ଦିନ ଗୁଡ଼ିକରେ। ଏ ବର୍ଷ ବାଧ୍ୟବାଧକରେ ଯେଉଁ ଶୀତ ହେଉଛି, ଆମେ ନିଆଁ ପୋଇବାକୁ ବାଧ୍ୟ ହେଉଛୁ ବର୍ତ୍ତମାନ।
କ'ଣ କହିବେ ସାର୍, ଶୀତ କେମିତି ହେଉଛି ବୋଲି ଭାବୁଛନ୍ତି? କେମିତି ଶୀତ ହେଉଛି ବୋଲି, ଅଧିକ କେତେ ଶୀତ ହେଉଛି?
ପାଖାପାଖି ଆମେ 20 ବର୍ଷ ହେବ ଏଇଭଳିଆ ଶୀତ ଦେଖିନଥିଲୁ। ବର୍ତ୍ତମାନ ଶୀତ ବହୁତ ହେଉଛି, ଯାହାଫଳରେ ଲୋକ ହନ୍ତସନ୍ତ ହେଲେଣି ମଧ୍ୟ, ଆଉ ଗମନାଗମନ ବି ଅସୁବିଧା ହେଉଛି। କୁହୁଡ଼ି ପୁରା ସକାଳ 10ଟା ଯାଏଁ ରହୁଛି, ଯେଉଁଟାକି ଆମେ ଯାଇପାରୁନୁ। ଏବେ ଅସୁବିଧା, ବାଧ୍ୟ ହୋଇକି ଆମେ ନିଆଁର ଆଶ୍ରୟ ନେବାକୁ ପଡ଼ୁଛି।
ଦେଖନ୍ତୁ ଶକ୍ତି, ବିଶେଷ କରି କହିପାରିବା ଯେ କୋରାପୁଟ ଜିଲ୍ଲା
ପ୍ରବଳ ଶୀତ ଅନୁଭୂତ ହେଉଛି, ଲୋକମାନେ ନିଆଁ ପାଖରେ ବସି ରହୁଛନ୍ତି, ନିଆଁକୁ ହିଁ ସାହାରା। ଏ ଯେଉଁ ଥଣ୍ଡା ଇଏ 20-30 ବର୍ଷ ତଳକୁ ନେଇଯାଉଛି, ଯେତେବେଳେ ଥଣ୍ଡା ସେତେବେଳେ ଏଇ ମାତ୍ରାରେ ହେଉଥିଲା। ଆମ ସହିତ ରାଜୀବ ମୁଠାମାଝି ମଧ୍ୟ ଅଛନ୍ତି, ଦାରିଙ୍ଗବାଡ଼ି ରିପୋର୍ଟର। ରାଜୀବ, ଦାରିଙ୍ଗବାଡ଼ିରେ କେମିତି ଶୀତ ଅନୁଭୂତ ହେଉଛି? କାହିଁକିନା ସାଧାରଣତଃ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ ଦାରିଙ୍ଗବାଡ଼ିରେ ଶୀତର ମଜା ନେବା ପାଇଁ। ତ ଦାରିଙ୍ଗବାଡ଼ିରେ କେମିତି ଦେଖୁଛନ୍ତି, ଶୀତର ପ୍ରକୋପ କେମିତି ରହିଛି?
ନିହାତି ଭାବରେ ଦେଖନ୍ତୁ ଶକ୍ତି, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଠାରେ ହାଡ଼ଭଙ୍ଗା ଶୀତ ଜାରି ରହିଛି ଏବଂ ଫୁଲବାଣୀରେ 5 ଡିଗ୍ରୀ ରହିଥିବା ବେଳେ ଉଦୟଗିରିରେ 3 ଡିଗ୍ରୀ ରହିଛି ଏବଂ ଦାରିଙ୍ଗବାଡ଼ିରେ ଆଜି 7 ଡିଗ୍ରୀ ଖସି ଆସିଛି, ଯାହାକି ହାଡ଼ଭଙ୍ଗା ଶୀତ ହେଉଛି। ଏବଂ ସନ୍ଧ୍ୟା ସମୟରେ ଲୋକେ ସଞ୍ଜ ନଇଗଲେ ଯେପରିକି ଯୋଉ ଘର ଭିତରକୁ ଯାଆନ୍ତି, ମାର୍କେଟ ଖାଲି ହୋଇଯାଏ ଏବଂ ଯୋଉ ସ୍ଥାନେ ସ୍ଥାନେ ନିଆଁର ମଧ୍ୟ ଆଶ୍ରୟ ନେଉଛନ୍ତି ଏ ଯୋଉ ଶୀତ ଦାଉରୁ ରକ୍ଷା ପାଇବା ପାଇଁ। ଏବଂ ଗୋଟେ ପ୍ରକାର ଦେଖିବାକୁ ଗଲେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ ମାନେ ଏ ଶୀତର ମଜା ନେଉଥିବା ବେଳେ ଯୋଉ ଅଞ୍ଚଳବାସୀ ଏ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଗରମ ପୋଷାକ ବ୍ୟବହାର କରୁଛନ୍ତି ଏବଂ ନିଆଁର ଆଶ୍ରୟ ନେଉଛନ୍ତି। ସକାଳୁ ଉଠିବା ମଧ୍ୟ ବହୁତ ମୁସ୍କିଲ ହେଇଯାଉଛି ଏବଂ ରାତି ତମାମ ପୁରା ନିଆଁର ଆଶ୍ରୟ ନେଉଛନ୍ତି, ଯାହାକି କହିପାରିବା ଯେ ଯେତେବେଳେ ଯେ ଗରିବ ଶ୍ରେଣୀର ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାରେ ପଡୁଛନ୍ତି ଏବଂ ଗୋଟେ ପ୍ରକାର ଦେଖିବାକୁ ଗଲେ କମଳ ନ ପାଇକି ମଧ୍ୟ ସେ ନିଆଁରେ ମଧ୍ୟ ଆଶ୍ରୟ ନେଉଛନ୍ତି ରାତି ତମାମ। ଏବଂ ପର୍ଯ୍ୟଟକ ମାନେ ଏ ଶୀତର ମଜା ନେବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକ ମାନେ ଆସୁଛନ୍ତି। ଏଠାକାର ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ସେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭରପୁର ମଜା ନେବା ସାଙ୍ଗକୁ ଏ ଶୀତର ମଜା ନେଉଛନ୍ତି ଏବଂ ନିଆଁର ମଧ୍ୟ ଆଶ୍ରୟ ନେଇକି ଯୋଉ ଭୋଜି ଭାତର ଆଶ୍ରୟ ନେଉଛନ୍ତି। ଏବଂ ଯୋଉ ପର୍ଯ୍ୟଟନ ପ୍ରତ୍ୟେକ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ନିଆଁର ନିଆଁ ଲଗେଇକି ନିଆଁ ଜାଳି ରାତି ବିତାଉଛନ୍ତି ଏବଂ ଅଞ୍ଚଳବାସୀ ମଧ୍ୟ ଯେ ରାତି ଅନିଦ୍ରା ରହିକି ନିଆଁର ଆଶ୍ରୟ ନେଉଛନ୍ତି। ଶକ୍ତି।
ନିଶ୍ଚୟ ଭାବରେ ଇଏ ପ୍ରବଳ ଥଣ୍ଡା ଅସ୍ତବ୍ୟସ୍ତ କରୁଛି ପୁରା ଜନଜୀବନକୁ। ବହୁତ ବହୁତ ଧନ୍ୟବାଦ। ରାଜୀବ ମୁଠାମାଝି ଥିଲେ ଦାରିଙ୍ଗବାଡ଼ିରୁ, ହୃଷିକେଶ ଥିଲେ ଜୟପୁର ବ୍ୟୁରୋ ହେଡ୍ ଏବଂ ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବରୀ ଥିଲେ। ଆମେ ଆଲୋଚନା କରୁଥିଲେ ଏବଂ ଶୀତ, ହାଡ଼ଭଙ୍ଗା ଶୀତ କଲବଲ କରୁଛି ଦକ୍ଷିଣ ଓଡ଼ିଶାରେ, ଶୀତର ରାଜ ଚାଲିଛି, ଯାହାଦ୍ୱାରା କି ଲୋକମାନେ ବେଶ ହନ୍ତସନ୍ତ ହେଉଛନ୍ତି।